ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ବେଶ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ବାମନଙ୍କର ଜନ୍ମୋତ୍ସବ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ। ପଞ୍ଚମ ଅବତାରରେ ବାମନ ରୂପରେ ଆବିର୍ଭୂତ ହୋଇଥିଲେ ଧରାପୃଷ୍ଠରେ। ପୌରାଣିକ ଉପାଖ୍ୟାନ ଅନୁସାରେ ଏହି ଦିନ ଏକ ଶୁଭ ମୁହୂର୍ତ୍ତରେ ଭଗବାନ ବିଷ୍ଣୁ ଏକ ଦିବ୍ୟ ଜ୍ୟୋତିର୍ମୟ ବାମନ ବାଳକ ରୂପରେ ଧରିତ୍ରୀରେ ଅବତରଣ କରିଥିଲେ। ଏଣୁ ନୃସିଂହ ଚତୁର୍ଦ୍ଦଶୀ ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ବାମନ ଜନ୍ମ ମହାସମାରୋହରେ ପାଳିତ ହେବା ସଙ୍ଗେ ସଙ୍ଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏକ ମନମୁଗ୍ଧକର ବାମନ ରୂପ ବାଳକ ବେଶରେ ଶ୍ରୀମନ୍ଦିରରେ ବାମନଙ୍କ ଜନ୍ମୋତ୍ସବ ନୀତି ଓ ଦ୍ୱିପହର ଧୂପ ଶେଷ ହେବା ପରେ ଜଗନ୍ନାଥ ମହାପ୍ରଭୁ ବାମନ ବେଶ ଧାରଣ କରିଥାନ୍ତି।
ସେହିଦିନ ସଜ୍ଜିତ
ଏଥିରେ ଶୁଭବେଶ ଓ ଶ୍ରୀ ବଳଭଦ୍ର ରାଜବେଶରେ ଦୃଶ୍ୟମାନ ହେବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ମହାପ୍ରଭୁଙ୍କ ଶ୍ରୀଭୁଜର ବାମ ହସ୍ତରେ ଛତା ଓ ଡାହାଣ ହସ୍ତରେ କୁଶବଟୁ ଗଡୁ ଧରାଯାଇ ଏକ ବାମନ ରୂପୀ ନୈଷ୍ଠିକ ବ୍ରାହ୍ମଣ ବେଶରେ ଭୂଷିତ କରାଯାଇଥାଏ। ପୁଷ୍ପାଳକ ସେବକମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏପରି ଭୂଷିତ କରିଥାନ୍ତି ଜଣାଯାଏ, ସତେ ଯେପରି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଏକ ବାମନ। ବାମନ ବେଶରେ ଠାକୁରଙ୍କୁ ଲାଗି କରାଯାଉଥିବା ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦି ବେଶ ଦିବସ ପୂର୍ବରୁ ରତ୍ନ ଭଣ୍ଡାରରୁ କଢ଼ାଯାଇ ଭଣ୍ଡାର ମେକାପ ସେବକଙ୍କ ମାର୍ଫତରେ ରହିଥାଏ। ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବାମନ ଭାବରେ ବର୍ଣ୍ଣନା କରାଯାଇଛି। ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଜଗନ୍ନାଥଙ୍କର ହସ୍ତପଦ ବିହୀନ ଅବୟବକୁ ଦର୍ଶନ କଲେ ସେ ସ୍ୱତଃ ବାମନ ଭଳି ଦେଖାଯାଆନ୍ତି। ବଳିମଭୂତ ବାମନଂ ପଦନଖ ନୀରଜ ନିତ ଜନ ପାବନଂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଦଶାବତାର ଅଦ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ଶ୍ରବଣ ଏକାଦଶୀ ତିଥି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନାର୍ଥେ ଏହା ଦ୍ୱାଦଶୀ ଯୁକ୍ତ ହୋଇଥିବାରୁ ଅଦ୍ୟ ଶ୍ରୀମନ୍ଦିରରେ ବାମନ ଜନ୍ମୋତ୍ସବ ଏବଂ ଗୃହିଣୀନାଂ ଜନ୍ମୋପବାସ ଜ୍ୟୋତିଷ ପ୍ରମାଣ ଯଥା ମାସି ଭାଦ୍ରପଦେ ଶୁକ୍ଲେ ଦ୍ୱାଦଶୀ ଶ୍ରବଣା ନୀତ୍ୱା ମହତି ଦ୍ୱାଦଶୀ ଶ୍ରବଣା ସଂଯୁକ୍ତା ଶୈବ ଚ ଦ୍ୱାଦଶୀ ଭବେତ୍। ଅଧିକାଂଶ ଗୃହସ୍ଥ ଏହି ଜନ୍ମୋପବାସ ବିଧିପୂର୍ବକ ପାଳନ କରିଥାନ୍ତି। ରବୀନ୍ଦୁ ରାହୋ ହରିଜନ୍ମ କାଳେ କନ୍ୟା ପ୍ରଦାନେ ସୁରପୂଜନେ ଚ ପ୍ରାଣ ପ୍ରୟାଣେ ହରିବାସରେ ବା ଯସ୍ୟାନ୍ନ ଗର୍ଭେ ନର୍କଂ ପ୍ରୟାତି। ଅର୍ଥାତ୍ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ, ହରିଙ୍କ ଜନ୍ମ ସମୟରେ, ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, କନ୍ୟାଦାନ ସମୟରେ, ଦେବତା ପୂଜନ ସମୟରେ, ମୃତ୍ୟୁ ସମୟରେ ବା ଶବ ପାଖରେ ଏକାଦଶୀ ବ୍ରତ ପାଳନ ସମୟରେ ଯାହାର ଗର୍ଭରେ ଅନ୍ନ ଥାଏ, ସେ ନର୍କଗାମୀ ହୁଏ ବୋଲି କୁହାଯାଏ। ବାମନ ରୂପୀ ମହାପ୍ରଭୁ ତ୍ରିବିକ୍ରମଙ୍କ ଜନ୍ମୋତ୍ସବ ନୀତି। ମହାପ୍ରଭୁଙ୍କୁ ପଞ୍ଚାମୃତରେ ମହାସ୍ନାନ, ସର୍ବାଙ୍ଗ ନୂଆ ଲୁଗା ଲାଗି, ଛଅ ମୂର୍ତ୍ତି ଅଳଙ୍କାର ଲାଗି, ମାଳ ଫୁଲ ଲାଗି ସହିତ ଏକ ଖଣ୍ଡ ଆଜ୍ଞାମାଳ ଲାଗି ହୁଏ। ଏହାପରେ ମହାପ୍ରଭୁଙ୍କ ସମ୍ମୁଖରେ ସ୍ଥାପନ ପୂର୍ବକ ଆଜ୍ଞାମାଳ ଦିଆଯାଏ। ପରେ ବାମନଙ୍କୁ ସର୍ବୋତ୍ତ ଭଦ୍ର ମଣ୍ଡଳରେ ରୂପା ପାତ୍ରରେ ପୂର୍ବମୁଖ ହୋଇ ବସାଯାଏ। ଏହାପରେ ବରୁଣ ପୂଜା, ଆଚାର୍ଯ୍ୟ ବରଣ, ବ୍ରହ୍ମବରଣ, ସଂକଳ୍ପ, ସ୍ୱସ୍ତିବାଚକ ପୁଣ୍ୟାହ ବଚନ ହୁଏ। ଏହାପରେ ବାମନ ଅଦିତିଙ୍କ ଗର୍ଭରୁ ଜାତ ହୋଇଛନ୍ତି ବୋଲି ଚିନ୍ତା କରି ପଞ୍ଚାମୃତରେ ମହାସ୍ନାନ କରାଯାଏ। ପରେ ପଞ୍ଚ ଉପଚାରରେ ଛେନାଗୁଡ଼, ନଡ଼ିଆ ଲଡ଼ୁ ନୈବେଦ୍ୟ ହୁଏ। ଏହାପରେ ଗର୍ଭ ଉଦକ ପାଇଁ ଗଣ୍ଡୁଷେ ଜଳ ଦିଆଯାଏ। ଏହାପରେ ଆଚାର୍ଯ୍ୟ ହଳେ ପୀତାମ୍ବର ରୂପାପତ୍ରରେ ଚନ୍ଦନ, ଦୟଣାମାଳ ଓ ଗୋଳା ହଳଦୀ ବାମନ ଅଦିତିଙ୍କ ଗର୍ଭରୁ ଜାତ ହେଲେ ବୋଲି ଚିନ୍ତା କରି ଦେବେ। ଏହାପରେ ଦୁଇଟି ଜିରାରେ ଲହୁଣୀ ମିଶାଇ ତିନୋଟି ବଟିକା ପ୍ରସ୍ତୁତ କରି ଜଳଦୋଷ ଶାନ୍ତି ନିମନ୍ତେ ମୂଳ ମନ୍ତ୍ରରେ ବାମନଙ୍କୁ ଦିଆଯାଏ। ପରେ କର୍ପୂର ଆଳତି କରାଯାଏ। ଏହାପରେ ଜଗତ କଲ୍ୟାଣ ପାଇଁ ବାର୍ଷଧାରା ଦେବେ। ପରେ ପ୍ରସାଦ ବାହାରେ ସୁନ୍ଦର ମଣ୍ଡପରେ ଚାନ୍ଦୁଆ ବାନ୍ଧି ଖଟସେଜ ପକାଇ ମହା ଆଡ଼ମ୍ବରରେ ଘଣ୍ଟଛତ୍ର କାହାଳିରେ ବାମନଙ୍କୁ ଖଟ ଉପରେ ଅଷ୍ଟଦଳ ପଦ୍ମ ଉପରେ ବିଜେ କରାଇବେ। ପରେ ଆଚାର୍ଯ୍ୟ ହଳେ ଶ୍ୱେତ ସୂତା ବସ୍ତ୍ର, କୃଷ୍ଣ ମୃଗ ଚର୍ମ, ତ୍ରିପୁଣ୍ଡ ବାମନଙ୍କ କପାଳରେ ଚନ୍ଦନରେ କରିବେ। ଯଜ୍ଞୋପବୀତ, କୁଶ, ଦଣ୍ଡ, କମଣ୍ଡଳରୁ ଓ ପାତ୍ରୀ ପ୍ରତ୍ୟେକକୁ ମୂଳମନ୍ତ୍ରରେ ସଂସ୍କାର କରି ବାମନଙ୍କୁ ମୂଳମନ୍ତ୍ର ପ୍ରଦାନ କରିବେ। ଏହାପରେ ମୂଳମନ୍ତ୍ର ନିହିତ ଚରଣ ନିଶ୍ଚିନ୍ତ ପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଗ୍ନିକୋଣରେ ସୁରେଶ୍ୱରୀ ଜୟଦୁର୍ଗାଙ୍କ ପ୍ରତିମାଳକୁ ସ୍ଥାପନ କରି ବାମନ ରୂପୀ ବିଷ୍ଣୁ ଜନ୍ମ ପରେ ପ୍ରଥମେ ଦୁର୍ଗା ଦେବୀଙ୍କୁ ଭିକ୍ଷା ମାଗୁଛନ୍ତି। ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ସର୍ବକାମ ପ୍ରଦେ ନଘେ, ଦଧି ଭିକ୍ଷାಂ ଚ ଦେହି ମେ ଗିରିଜେ ବ୍ରହ୍ମଚାରିଣୀ। ଏହିପରି ବାମନଙ୍କ ପ୍ରାର୍ଥନା ଶୁଣି ରାକ୍ଷସଙ୍କ ବକ୍ଷ ବିଦାରଣ କରିଥିବା ଦେବୀ ଦୁର୍ଗା ଅନ୍ନପୂର୍ଣ୍ଣା ରୂପେ ବାମନଙ୍କୁ ଦଧି ଭିକ୍ଷା ଦେଲେ ବୋଲି ଆଚାର୍ଯ୍ୟ ଆନନ୍ଦ ମନରେ ତିନିଥର ଚିନ୍ତା କରି ଶୁଦ୍ଧ ମାଟି ପାତ୍ରରେ ଶୁଭ୍ର ରଙ୍ଗର ଦଧି ବାମନଙ୍କୁ ସର୍ପାମଣ ହୋଇ କରାଇବେ। ଏହାପରେ ବାମନ ଓ ଦୁର୍ଗା ଦେବୀଙ୍କୁ ପୃଥକ ପୃଥକ ପଞ୍ଚୋପଚାରରେ ପୂଜା କରି ଉଭୟଙ୍କୁ ପୃଥକ ପୃଥକ ବନ୍ଦାପନା କରି ସ୍ୱସ୍ଥାନରେ ବିଜେ କରାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହର ତ୍ୱଂ ସଂସାରଂ ଦ୍ରୁତତରମ ସାରଂ ସୁରପତେ,